ତୁ ଏଠି ରହ, ଏଠି ରହ, ମୁଁ ଏଇଆ କରିଦଉଛି। ମା ଏଇଆ କହିକି ସବୁ ମ୍ୟାନେଜ କରେଇଦବ।
ତ ମିଳିନି। ତାପରେ ଟାଇମ୍ ଦେଖିବା, ସେଟା କହିହବନି, ପୁଣି କିଛି କହିହବନି ସେ ବିଷୟରେ। ହେଲେ ଦେଖିବା।
ଫିର୍ ବି କଣ ମାଇଣ୍ଡକୁ ଆସେ ଯଦି କେବେ ମିଳେ?
ସେଟା ତ ମୋର ଥିଲା, ସେଟା ମୋର ପିଲାଦିନୁ ଥିଲା, କିନ୍ତୁ ହେଇନି, ସ୍ୱପ୍ନ ତ ପୁରା ହେଇନି।
ଆଚ୍ଛା।
ଯାହା ଯେତିକି ହେଇଛି ମୁଁ ସେତିକିରେ ଖୁସି ଅଛି। ତାପରେ ଭଗବାନଙ୍କ ଇଚ୍ଛା, ଯାହା ହବ ଦେଖିବା।
ଭାଇ, କଣ କହିବେ ଭାଉଜଙ୍କୁ? ଯଦି ଆସିବ କେବେ ଫିଲ୍ମର ଅଫର ଆସିବ ତ ଆପଣ କଣ କହିବେ?
ନିହାତି ଆସିଲେ ମୁଁ ତ ସପୋର୍ଟ ପୁରା। ତାପରେ ସେ ଯଦି ହଁ କରିବ, କିନ୍ତୁ ମୋ ଦ୍ୱାରା ହେଇପାରିବନି, ମୁଁ ତା ନାହିଁ।
ତ ଦି ଜଣଙ୍କୁ ଆସିବ ନା।
କିନ୍ତୁ ନାଇଁ, ମତେ ଆସିଲେ ମୁଁ କରିପାରିବିନି, ମତେ ଲାଗୁଛି ମୁଁ କରିପାରିବିନି, ମୁଁ ଜାଣିନି।
ଆପଣ ଜେଲସ୍ କରିବେନି ମ୍ୟାଡାମ?
ଆଜ୍ଞା।
ଆଉ କାହା ସହିତ ମୁଭି କଲା ପରେ ଜେଲସ୍ କରିବେନି?
ନା, ଜେଲସ୍ କଣ କରିବି?
ନା, ସେ ଜେଲସ୍ କାହିଁ କରିବେ? ତାଙ୍କୁ ଝିଅ କରିଦେବି, ମୁଁ ପୁଅ ହେଇଯିବି ନହେଲେ।
ହଁ, ନାଇଁ, ସେଟା କିଛି କଥା ନୁହେଁ। ସେ ଆସିଲେ ତାର ଗୋଟେ ଇଚ୍ଛା ରହିଛି ଛୁଆବେଳୁ, ମୁଁ ଜାଣିଛି ଯେତେ।
ସିଏ ବହୁତ କୁହନ୍ତି, ତୁ ଆଲବମ୍ କର, ଇଏ କର, ସେ କର, କୁହନ୍ତି। ହେଲେ ଆଲବମ୍ କଲେ ସିଏ ଡ୍ୟାନ୍ସ କରିପାରିବେନି, ମୁଁ ଆଉ କାହା ସାଙ୍ଗରେ କମ୍ଫର୍ଟେବଲ୍ ହେଇପାରିବିନି।
ସେ ହିଁ ମନା କରେ, ନାଇଁ ମୁଁ କରିବିନି ମତେ।
ତ ସେଥିପାଇଁ ଆମର ଆଜି ପର୍ଯ୍ୟନ୍ତ ଗୋଟେ ଆଲବମ୍ ହେଇପାରିଲା ନାହିଁ।